ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ସିଦ୍ଦୀପା ଚ୍ୟାନେଲକୁ। ଆଜି ଆସନ୍ତୁ ମୁଁ ଜାଣିବା କି ମୁଁ ଗୋଟେ ନୂଆ ରେସିପି ନେଇକି ଆସିଛି କି ବେସନରେ ପକୁଡ଼ି କେମିତି ହୁଏ। ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ବତେଇବା ପାଇଁ ଯାଉଛି। ଆସନ୍ତୁ ଦେଖିବା। ବେସନ ପକୁଡ଼ି କରିବା ପାଇଁ ହେଲେ ଏଠି ମୁଁ କିଛି ଦୁଇଟା ପିଆଜ ନେଇଛି, କିଛି କଞ୍ଚା ଲଙ୍କା ନେଇଛି ଆଉ ଭେସୁଙ୍ଗା ପତ୍ର ନେଇଛି। ବାସ୍, ଏଇଥିରେ ଆମକୁ ବନେଇବାକୁ ପଡ଼ିବ କି ପକୁଡ଼ି। ଦେଖନ୍ତୁ, ଆଉ କିଛି ବାସ୍ ଦରକାର ନାହିଁ, ଏତିକି ହିଁ ଦରକାର। ଏଇ ତିନିଟା ଜିନିଷରେ ଆମେ ପକୁଡ଼ି ଏବେ ବନେଇବା। ଏଠି ମୁଁ ଭାରତ ବେସନ ନେଇଛି। ଦେଖନ୍ତୁ, ଭାରତ ବେସନଟା ବହୁତ ବହୁତ ଭଲ। ଆପଣ ଚାହିଁଲେ ଅଲଗା କିଛି କମ୍ପାନୀର ବି ନେଇପାରିବେ। ଏବେ ମୁଁ କ'ଣ କରିଛି ନା, ପିଆଜ, କଞ୍ଚା ଲଙ୍କା ଆଉ ଭେସୁଙ୍ଗା ପତ୍ରକୁ, ପିଆଜକୁ କାଟି ଦେଇଛି, ଲଙ୍କାକୁ କାଟି ଦେଇଛି, ଭେସୁଙ୍ଗା ପତ୍ରକୁ ତା ଡେମ୍ଫରୁ ଛିଣ୍ଡେଇ ଦେଇଛି। ଏବେ ମୁଁ ଗୋଟେ ଖାଲି ପଟ୍ ରଖିଛି, ତା ଦେହରେ ମୁଁ କିଛି ପରିମାଣ ବେସନ ଦେବି। ଦେଖନ୍ତୁ,
ପଜ୍ କରନ୍ତୁ।
ଏଠି ବେସନ ରଖିଛି। ଆପଣ ସ୍ୱାଦ ଅନୁସାରେ, ସବୁବେଳେ ମୁଁ କହିକି ଆପଣ ସ୍ୱାଦ ଅନୁସାରେ ହିଁ ଲୁଣ ନେବେ।
ପଜ୍ କର।
ଏଠି ମୁଁ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିବି। ତାପରେ ଆ ଦେହରେ ଟିକେ ଜିରା ଦେବି। ତାପରେ କଞ୍ଚା ଲଙ୍କା, ପିଆଜ, ଆଉ ଭେସୁଙ୍ଗା ପତ୍ର ଦେଇକି, ଭେସୁଙ୍ଗା ପତ୍ର ଆପଣ ଯେତେବେଳେ ପକାଇବେ ଗୋଟିକିଆ ପକାଇବେନି, ଜଷ୍ଟ ତାକୁ ଟିକେ ଚିରିକି ପକାଇଲେ ତା ସ୍ମେଲଟା ବହୁତ ଭଲ ଆସେ। ଏବେ ଦେଖନ୍ତୁ, ମୁଁ ଗୋଟିକିଆଟାକୁ ତାକୁ ଚିରି ଦେବି, ଭଲ ସ୍ମେଲ୍ ବି ଆସେ ଆଉ ଅଳ୍ପ ଥିଲେ ବି ଅଧିକା ହେଇଯାଏ। ତାକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ଭଲ ଭାବରେ ମିକ୍ସ କରିସାରିଲା ପରେ ଆ ଦେହରେ ମୁଁ ଏବେ ପାଣି ଦେଇକି ଭଲ ଭାବରେ ମିକ୍ସ କରିଦେବି। ଏବେ ଦେଖନ୍ତୁ, ମୁଁ ଏଠି ପାଣି ଦେଇ ଭଲ ଭାବରେ ମିକ୍ସ କରିଦେଉଛି। ଆକୁ ଗୋଳେଇକି କିଛି ସମୟ ପରେ ରଖିବି। ଏଇଟା ଯେତେବେଳେ ମୁଁ ଛାଣିବାକୁ ଯିବି, ସେତେବେଳେ କ'ଣ କରିବି ନା, ଖାଇବା ସୋଡ଼ାଟା ପକାଇଦେବି। ପକାଇକି ସାଙ୍ଗେ ସାଙ୍ଗେ ଛାଣିବି। ଏବେ ଦେଖନ୍ତୁ, ଆକୁ ମୁଁ ଏବେ ରେଡ଼ି କରି ରଖିଦେଇଛି। ଏବେ ମୁଁ ଗୋଟେ ଅଲଗା ଜାଗାରେ କଡ଼େଇରେ ତେଲ କିଛି ଦେଇ ବସାଉଛି।
ବସ୍
ତେଲଟା ଯେତେବେଳେ ତାତିଯିବ, ସେତେବେଳେ ଆମେ ଛାଣିବା। ଦେଖନ୍ତୁ, ତେଲ ତାତିଗଲାଣି। ଏପଟେ ମୁଁ ଖାଇବା ସୋଡ଼ା ପକାଇବି ତ ସାଙ୍ଗେ ସାଙ୍ଗେ ଛାଣିବି। ଦେଖନ୍ତୁ, ଖାଇବା ସୋଡ଼ା ପକାଇକି ଗୋଳେଇ ଦେବି ଭଲକି। ଆଉଥରେ ଭଲ ଭାବେ ମିକ୍ସ କରିଦେବି। ସେପଟେ ମୋ ତେଲ ବି ତାତିଗଲାଣି। ଏବେ ମୁଁ କ'ଣ କଲି, ଏବେ ପକୁଡ଼ି ଛାଣିବି। ଦେଖନ୍ତୁ, ଅତି ଇଜି ପ୍ରୋସେସ୍ ଅଛି। ଆପଣମାନେ ବି ନିଶ୍ଚୟ ଘରେ ବନେଇକି ଟ୍ରାଏ କରନ୍ତୁ, ଦେଖିବେ ଆପଣ ବହୁତ ବହୁତ ଭଲ ଲାଗିବ। ଏମିତି ଅଳ୍ପ ଅଳ୍ପ କରିକି ଛାଣିବେ, ବେଶୀ ଗାଢ଼ା କରିବେନି। ଏବେ ମୁଁ ହେଇଗଲାଣି, ଗୋଟେ ଅଲଗା ପ୍ଲେଟ୍କୁ କାଢ଼ିଦେବି। ଏବେ ଦେଖନ୍ତୁ, ମୋ ପକୁଡ଼ି ପୁରା ସବୁତିକ ଛାଣି ସାରିଛି। ଏବେ ମୁଁ କ'ଣ କରିବି ନା, ଗୋଟେ ଛୋଟ ପ୍ଲେଟ୍କୁ ବାହାର କରିବି। ଦେଖନ୍ତୁ, ମୋ ପକୁଡ଼ି କେତେ ସୁନ୍ଦର ଦେଖାଯାଉଛି। ପକୁଡ଼ି ସହିତ କଞ୍ଚା ଲଙ୍କା, ୱାଓ, ପୁରା ଟେଷ୍ଟି। ଆପଣମାନେ ଏମିତି ମୋ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍। Thank you.